ନମସ୍କାର, welcome to Odia Cook Food Style। ନେଇଛି 1 କେଜି ବନ୍ଧାକୋବିକୁ ଏମିତି କାଟିକି ଧୋଇ ଦେଇଛି ଭଲ ଭାବରେ। ବନ୍ଧାକୋବିକୁ ଗୋଟେ ଜାଗାରେ ଦେଇଦେବା। ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ଏଥିରେ ସବୁ ପାଣି ଚିପୁଡ଼ି ଦେବା। ଦେଖନ୍ତୁ, ଏଠି ସବୁ ବନ୍ଧାକୋବିକୁ ମୁଁ ପାଣିରୁ ଚିପୁଡ଼ିକି ରଖିଦେଇଛି। ବନ୍ଧାକୋବିକୁ ଦେଇଦେବା ଗୋଟେ ଜାଗାରେ। ପିଞ୍ଚ ଅଫ୍ ଫୁଡ଼୍ କଲର୍। ଏଠି ଆମେ ଦେବା ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଦେବା ଲୁଣ, କାହିଁକିନା ଆମେ ପତ୍ରକୋବିରେ ମଧ୍ୟ ଆଗରୁ ଲୁଣ ଦେଇଛେ, ତ ଦେଖିକି ଲୁଣ ଦେବା। 4 ଚାମଚ ଦେବା କର୍ଣ୍ଣଫ୍ଲୋର୍, 4 ଚାମଚ ଦେବା ଏଠି ମଇଦା, ତାକୁ ଭଲ ଭାବରେ ମିକ୍ସ କରିବା। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବାନି। ପଛରେ ଆବଶ୍ୟକ ହେଲେ ଆଉ କର୍ଣ୍ଣଫ୍ଲୋର୍ କି ମଇଦା ଆମେ ଆଡ଼୍ କରିବା। ଆଡ଼୍ କରୁଛି ଆଉ ଗୋଟେ ଛୋଟ ଚାମଚ ଲୁଣ। 5 ମିନିଟ୍ ଏଠି ରେଷ୍ଟ କରିବାକୁ ଦେବା। ତାପରେ ଆମେ ମଞ୍ଚୁରିଆନ୍ ବଲ୍ ଛାଣିବା। ଏଠି ଛୋଟ ଛୋଟ ସାଇଜ୍ର ବଲ୍ କରିନେବା। ଏହିପରି ଭାବେ ବାକି ବଲ୍ ସବୁ ପ୍ରସ୍ତୁତ କରିନେବା। ଏବେ ଯିବା ଛାଣିବା ପ୍ରୋସେସ୍କୁ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ତେଲ ଗରମ ହେଇଗଲାଣି। କେୟାରଫୁଲି ବଲ୍ ସବୁ ପକାଇଦେବା। ଦେଖନ୍ତୁ, କଟଲେଟ୍ ଛାଣି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଇଏ ମଧ୍ୟ ଛାଣି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମଞ୍ଚୁରିଆନ୍ ବଲ୍ ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ ବଡ଼ କ୍ୟାପ୍ସିକମ୍, 2ଟା ପିଆଜ, ଅଳ୍ପ କିଛି ରସୁଣ, 3ଟି କଞ୍ଚା ଲଙ୍କା, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଏଠି ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଯାହାକୁ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଗୋଟେ ଚାମଚ ନେବି ସୋୟା ସସ୍, ଗୋଟେ ଚାମଚ ନେବି ଚିଲି ସସ୍, ଗୋଟେ ଚାମଚ ଟମାଟୋ କେଚପ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 2 ଚାମଚ ରିଫାଇନ୍ ଅଏଲ୍। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏଥିରେ ଦେଇଦେବା ଆମେ ଏବେ ରସୁଣ, କଞ୍ଚା ଲଙ୍କାକୁ। ଏଠି ଆମେ ଆଡ଼୍ କରିଦେବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲାଣି। ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ଏଥିରେ ଦେଇଦେବା ଅଳ୍ପ ଲୁଣ। ଏଠି ଦେଇଦେବା 2 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ। ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ।
1 ଚାମଚ ସୋୟା ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ଟମାଟୋ ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍। ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ଏଠି 1 ଚାମଚ ଦେବା ମ୍ୟାଗି ମ୍ୟାଜିକ୍ ମସଲା। ଏବେ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋରର ଘୋଳକୁ। କର୍ଣ୍ଣଫ୍ଲୋର ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ ରଖିବେ। ଏବେ ଏଥିରେ ଆଡ଼୍ କରିବା ମଞ୍ଚୁରିଆନ୍ ବଲ୍କୁ। ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଆଉ ତା ପୂର୍ବରୁ ଏଠି ମୁଁ ଆଡ଼୍ କରିଦେଇଛି ଧନିଆ ପତ୍ର। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି। ଆଜିର ମଞ୍ଚୁରିଆନ୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।